ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played. Chinese ପ୍ୟାନେଲ୍ସଟା use କରିବା ପାଇଁ କେନ୍ଦ୍ର ସରକାର ମନା କରୁଛନ୍ତି ଏବଂ ଇଣ୍ଡିଆନ୍ ପ୍ୟାନେଲ୍ସ ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ଯେହେତୁ କମ ହେଉଛି, ପିଏମ୍ ସୂର୍ଯ୍ୟଘର ଯୋଜନାଟା ଯେଉଁଟା କରିବା ପାଇଁ କେନ୍ଦ୍ର ସରକାର ଆମକୁ ବର୍ତ୍ତମାନ ଟାର୍ଗେଟ ଦେଇଛନ୍ତି 1.5 ଲକ୍ଷ ଘରକୁ ପିଏମ୍ ସୂର୍ଯ୍ୟଘରରେ ଇନକ୍ଲୁଡ୍ କରିବା ପାଇଁ। ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ତଳର ଯାହା ରିପୋର୍ଟ ଥିଲା, 23,000 ଘର ଓଡ଼ିଶାରେ ପିଏମ୍ ସୂର୍ଯ୍ୟଘରରେ କମ୍ପ୍ଲିଟ୍ ହେଇସାରିଛି ଏବଂ ବାଲାନ୍ସଟା 1.5 ଲକ୍ଷ ଯେଉଁଟା ଟାର୍ଗେଟରୁ 23,000 କାଢ଼ିଦେଲେ ଆମର ରହିଲା ଯେଉଁ 1,27,000 ଘର ଆଉ କରିବା ପାଇଁ, ସେଇଟା ବାଇ ମାର୍ଚ୍ଚ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଟାର୍ଗେଟଟାକୁ ଆମେ କମ୍ପ୍ଲିଟ୍ କରିଦେବୁ। ସ୍କିମ୍ଟା ଟେକ୍ ଅଫ୍ କରିବା ପାଇଁ ଡିଲେ ହେଇଥିଲା, ଯେହେତୁ ଯେଉଁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ବାଲାଙ୍କୁ ତାଙ୍କ କଣ୍ଟ୍ରିବ୍ୟୁସନ୍ ଯେଉଁ ଦେବାର ଥିଲା, ସେଇଟା କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ତାଙ୍କୁ ଯେହେତୁ ଡିଫରେନ୍ସିଆଲ ଆମାଉଣ୍ଟ କଷ୍ଟକର ହେଉଥିଲା, ତାକୁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆମେ ତାକୁ ଇନସେଣ୍ଟିଭାଇଜ୍ କରିଛୁ ଏବଂ ତାପରେ ଟିକେ କାମଟା ଆରମ୍ଭ ହେଇଛି। ଲୋକାଲ ଓଡ଼ିଶାରେ ବର୍ତ୍ତମାନ ପ୍ୟାନେଲ କେହି ଯେହେତୁ ବନଉନାହାନ୍ତି, vendors identify, select and vendors identify Government of Odisha କରିଦେଇଛି। ସେହି ଭେଣ୍ଡର୍ସଙ୍କ ମାଧ୍ୟମରୁ ସେମାନେ ହିଁ ପ୍ୟାନେଲ୍ସ ଆକ୍ୱାୟାର କରି କରି ଯେଉଁ ବେନିଫିସିଆରୀଙ୍କ ଘରେ ଘର ପ୍ୟାନେଲ୍ସ ଲଗା ହେଉଛି, ସେ ବେନିଫିସିଆରୀ ଡିସାଇଡ୍ କରୁଛି କେଉଁ କମ୍ପାନୀର ପ୍ୟାନେଲ ଲଗା ହେବ। ତ ଡିଲେ ସେ କାରଣରୁ ହେଉଛି, ଅଦରୱାଇଜ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଡିଲେ ହେଉନି। ଯିଏ ଆପ୍ଲାଏ ଅନଲାଇନ୍ କରୁଛି, ତାକୁ ଇମିଜିଏଟଲି କରାଯାଉଛି। ଗଭର୍ଣ୍ଣମେଣ୍ଟ ହାଉସ୍ ହୋଲ୍ଡସ୍ କଥାଟା ଯେଉଁ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ସବୁ ମନ୍ତ୍ରୀମାନଙ୍କ ଘରେ, but everybody has to apply for it, କାହିଁକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ବି ଯେଉଁ ଲୋକଟା ଅକ୍ୟୁପାଇ କରୁଛି ସେ କରିବ। ସେ ଆପ୍ଲିକେସନଟା ସେମାନେ ଯେଉଁ ଯେଉଁ ଜାଗାରେ ଦେଉଛନ୍ତି, ସେଇ ଜାଗାରେ ଇମିଜିଏଟଲି କାମଟା ହେଇଯାଉଛି। ଦେଖନ୍ତୁ, ମୁଁ ତ ସେ ତାଲିକା ବର୍ତ୍ତମାନ ଇମିଜିଏଟଲି ମୋ ପାଖରେ ଆଭେଲେବଲ୍ ନାହିଁ, but I can provide you that information by the end of the day today. 1.5 ଲକ୍ଷ ଘର କରିବା ପାଇଁ ଯେଉଁ ଦିଆ ହେଇଛି ଆମକୁ ଟାର୍ଗେଟ, ସେଟା ଆମେ କରିଦେଇପାରିବୁ।
ଦେଖିଲେ, ପୁରା ବୁଲି ଦେଖିଲେ ପିଲାମାନଙ୍କର, ଛୋଟ ପିଲାଙ୍କର ନୂଆ ନୂଆ ପ୍ରୋଜେକ୍ଟ କରିଛନ୍ତି, ସେଇଟା କେମିତି ଆପଣ?
ଦେଖନ୍ତୁ, ଇନୋଭେଟିଭ୍ ପ୍ରୋଜେକ୍ଟସକୁ ନେଇକରି ସେମାନେ ଯେଉଁ ତାଙ୍କର ମଡେଲ୍ସ ତିଆରି କରିଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ରେପିଟେଟିଭ୍ ଥିଲା ଏବଂ ତାଙ୍କ ଯେଉଁ ଗାଇଡ୍ ମାନେ, ଯେଉଁମାନେ ତାଙ୍କୁ ଗାଇଡ୍ କରୁଛନ୍ତି ପ୍ରୋଜେକ୍ଟ ମଡେଲ ତିଆରି କରିବା ପାଇଁ, ବୋଧେ ତାଙ୍କ ଭିତରେ କିଛି ସିନର୍ଜି ରହୁଛି। ଆପଣ ଯଦି ମିଷ୍ଟର ମୁରୁଗେଶନଙ୍କୁ କିମ୍ବା ବିଶାଲ ଦେବଙ୍କ ଆଜି ଏଇଠି ଭାଷଣରେ ଶୁଣିଛନ୍ତି, କହିଛନ୍ତି that there should be a proper screening done before the display of the projects are done. Government of ଇଣ୍ଡିଆର ଯେଉଁ ଭିଜନ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ, zero carbon footprint by 2070, ସେହି ଦିଗକୁ ଆମେ ବର୍ତ୍ତମାନ ସ୍ଲୋଲି ବଟ୍ ଷ୍ଟେଡିଲି ପ୍ରୋଗ୍ରେସ୍ କରୁଛୁ। ମୁଁ ଭାବୁଛି କି ସମସ୍ତେ ଗୋଟେ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ଅନେକ ସମୟରେ ଆମେ ଦେଖିବା ପାଇଁ ପାଉଛୁ କି ସେମାନେ କହୁଛନ୍ତି କି ଏ ଯେଉଁ ମିଟର, ସ୍ମାର୍ଟ ମିଟର ଆମ ଘରେ ଲାଗିଛି, ଏଇଟା it is moving very fast. ଘରର ଆପଣଙ୍କ ଅର୍ଥିଂ ଯଦି ଠିକ୍ ନଥିବ, ମିଟର ଆପଣଙ୍କର ଫାଷ୍ଟ ଚାଲିବ। ସମସ୍ତଙ୍କୁ ନିଜ ଘରର ଅର୍ଥିଂ କରିବାର ନିହାତି ଦରକାର। 3 ବର୍ଷକୁ ଥରେ ଅର୍ଥିଂ କରିବା ଦରକାର।